କରିବା, ଏଥିରେ ସନ୍ଦେହ ନାହିଁ। ଜୟ ସଂଗ୍ରାମୀ, ଆମେ ସଂଗ୍ରାମ କରିବୁ ନ୍ୟାଯ୍ୟ ଅଧିକାର ପାଇଁ। ନ୍ୟାୟ ନ ମିଳିଲେ ସଂଗ୍ରାମ ପଥରୁ ଓହରିବୁ ନାହିଁ। ଏଇଭଳି ଏଇ ଶପଥ, ଏଇ ଭାବଧାରା ନେଇ ଆମେ ଲଢ଼ିଲେ ନିଶ୍ଚୟ ବିଜୟ ଲାଭ କରିବା, ଏଥିରେ ସନ୍ଦେହ ନାହିଁ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ଅପାରଗ ନେତା, ବେକାରୀ ଜନତାଙ୍କ ବ୍ୟଥା। ଆମରି ଦେଶରେ ଏବେ କଳୁଷିତ ନେତାମାନଙ୍କ ରାଜନୀତି ଗଣତନ୍ତ୍ର ପାଇଁ ବଡ଼ ବିପଦ ଘଟାଉଛି ବହୁ କ୍ଷତି। ଭୋଟ ନେବା ପାଇଁ ଅନେକ କୌଶଳ ସହ ଫମ୍ପା ଇସ୍ତାହାର, ଗରିବ ମୂର୍ଖ ଭୋଟରଙ୍କୁ ଲାଞ୍ଚ ଦେଇ କରନ୍ତି ନିଜର। ସେବାକୁ ଧରି ଅପାରଗ ନେତା ଜିତି ଦେଖାନ୍ତି ଫୁଟାଣି, ଦେଶ ଧନ ଲୁଟି ସବୁ କୋଟିପତି ରଜାଙ୍କ ଭଳି ଚଳଣି। ହଜାର କୋଟିର ବଜେଟ କରିବି ତାହା ହେଉଛି ବେକାର, ଲକ୍ଷ ଲକ୍ଷ କୋଟି ଏ ଦେଶର ଋଣ ଚିନ୍ତା ଦେଶବାସୀଙ୍କର। ନେତା ପ୍ରଶାସକ ମିଳି ଲୁଟୁଛନ୍ତି, କାହାର ନାହିଁ ତ ଡର। ଲୋକ ଦେଖାଣିଆ ବିଭିନ୍ନ ତଦନ୍ତ ସୁଫଳ ନାହିଁ କାହାର। ଶାସ୍ତ୍ରୀ ପଟେଲ କି ସୁରେନ୍ଦ୍ର ବିରୋଧୀ ନାହାନ୍ତି ଆଜି ଦେଶରେ, ଟିଏନ୍ ଶେଷନ ଭଳି ନିର୍ବାଚନ କମିଶନର ଭାରତରେ। ନାଚିବା ଖେଳାଳି, ବେପାରୀ, ଲୁଟେରା ଏବେ ଦେଶ ନେତା ହେଲେ, ଭାରତ ଭଳି ଏ ପବିତ୍ର ଦେଶକୁ ଅପବିତ୍ର କରିଦେଲେ। ବର୍ଷକୁ 2 କୋଟି ବେକାରୀ ନିଯୁକ୍ତି ଦେବାକୁ ମୋଦିଜୀ କହି ଶାସନ କାଳରେ ତାଙ୍କ କଥା ରକ୍ଷା କରି ତ ପାରିଲେ ନାହିଁ। ରାଇରେ ବିଜେଡି ମୁଖ୍ୟ ନୀଳବର୍ଣ୍ଣ ଶୃଗାଳ ସଦୃଶ ହୋଇ ସହ ବାଘ ଭାଲୁ ରାଜ୍ୟେ ରାଜନେତା ବସିଛନ୍ତି ଭୟ ପାଇଁ। ଜାତି ନିୟମରେ, ନୀତି ନିୟମରେ ଚାଲୁନାହିଁ ଦେଶ, ଅତ୍ୟାଚାରୀ ସରକାର। କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର ଚାଲେ ମିଥ୍ୟାର ପ୍ରଚାର। ଶିଳାନ୍ୟାସ ଆଉ ଉଦ୍ଘାଟନ ପର୍ବ ଲାଗୁଅଛି ପ୍ରହସନ। ଗାଁଠୁ ସହର ଅବ୍ୟବସ୍ଥା ଚିତ୍ର ଦେଖାଏ ଦୂରଦର୍ଶନ। ଅଶାନ୍ତିକୁ ନେଇ ରାସ୍ତାରୋକ ଆଉ ଦଙ୍ଗା ପୋଡ଼ାଜଳା ହୁଏ। ଦେଶ ଧନ ଖାଲି ଅଯଥା କାରଣେ ନଷ୍ଟ ହେବା ଦୁଃଖ ଦିଏ। ମୋଟାମୋଟି ଭାବେ ସମସ୍ତ ସମସ୍ୟା ପାଇଁ ନେତାମାନେ ଦାୟୀ। ସେମାନଙ୍କଠାରେ ଦେଶ ସେବା ଧ୍ୟାନ ଅଛି ବୋଲି ଲାଗୁନାହିଁ। ଦିଲ୍ଲୀ ନିର୍ବାଚନ ପ୍ରମାଣିତ କଲା ବିଜେପିର ଅପାରଗତା। ଲାଞ୍ଚୁଆ ଭୋଟର ନାହାନ୍ତି ଦିଲ୍ଲୀରେ, ନେଲା ଆପ୍ ସଫଳତା। ବୁଦ୍ଧିଜୀବୀ ଆଉ ବିଶେଷଜ୍ଞମାନେ କହିଛନ୍ତି ମନ୍ତବ୍ୟରେ, ମଣିଷ ପଣିଆ, ପ୍ରତିଶ୍ରୁତି ରକ୍ଷା, ଠିକ ନେତା ରହେ ଠିକ ନେତା ଠାରେ, ରହେ ଠିକ ନେତା ଠାରେ। ବୁଦ୍ଧିଜୀବୀ ମାନେ ସେଇଭଳି ନେତା ପ୍ରଧାନମନ୍ତ୍ରୀ ଦେଶର ହେଲେ ଦେଶବାସୀ ସୁଫଳ ପାଇବେ ଭାରତ ଗଣତନ୍ତ୍ରର। ବୁଝିଲେ ଜନତା ଦେଶର ଅବସ୍ଥା, ଦୂରେଇ ଦେବେ ଦୁର୍ନୀତି। ଭୋଟ ଠିକ ନେତାଙ୍କୁ ବାଛିଲେ ଆଣିବେ ଦେଶେ ପ୍ରଗତି। ଏଣୁ ନେତାମାନେ ହୁସିଆର ହୋଇ ଚଳାନ୍ତୁ ଦେଶେ ଶାସନ, ଅନ୍ୟଥା ଦେଶରେ ଅଶିକ୍ଷିତ ବେକାରୀ ନେବେ ନେତାଙ୍କ ଜୀବନ। ନେତା, ପ୍ରଶାସକ, କର୍ମଚାରୀମାନେ ଲୁଟିଥିବା ଦେଶ ଧନ ବାଧ୍ୟ ହେବେ ସବୁ ଫେରାଇ ଦେବାକୁ ବଞ୍ଚାଇବା ପାଇଁ ପ୍ରାଣ। ମଦନ ଭୁସୁଣ୍ଡା ମାତିଲେ ଦେଶରେ ଲାଗିଯିବ ଗୋଳକୁଣ୍ଡା। ଏ ଅଚ୍ୟୁତ ବାଣୀ ଅଗ୍ରାହ୍ୟ ହୋଇବ, ଘଟିବ